ମୁଆଁ ପିଠା ବଡ଼ ମିଠା, ଖାଇବା ଚାଲ। ବିରି ଚାଉଳରେ ଗଢ଼ା କେତେ କଅଁଳ, ପିଠା ଭିତରେ ରହିଛି ପୁର ବହଳ, ତା ସାଙ୍ଗକୁ ଥିବ ଗିନେ ଘୁଗୁନି ଝୋଳ। ମୁଆଁ ପିଠା ବଡ଼ ମିଠା, ଖାଇବା ଚାଲ। ତ ଲେଟ୍ କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ରାଶି ମୁଆଁ ପିଠା ବନେଇବା ପାଇଁ ଏଠି ମୁଁ ବିରିକୁ 7 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ମୁଁ ଏଠି ମେଜରମେଣ୍ଟ କପ୍ରେ ଗୋଟେ କପ୍ ବିରି ନେଇଛି। ଆପଣ ଆପଣଙ୍କ ଖାଇବା ଅନୁସାରେ ବିରିର କ୍ୱାଣ୍ଟିଟିରେ କମ୍ ଅଧିକ ନେଇପାରିବେ। ଏଇ ଗୋଟେ କପ୍ ବିରି ସାଙ୍ଗକୁ 2 କପ୍ରୁ ଟିକେ କମ୍ ଚାଉଳକୁ ସେମ୍ ସେଇ 7 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। 2 କପ୍ରୁ ଟିକେ କମ୍ ମାନେ 2 କପ୍ ଚାଉଳରୁ ହାତ ପାପୁଲିରେ ଗୋଟେ ମୁଠା ଚାଉଳ କମ୍ ନେବେ, ଯେମିତି ଚାଉଳ ଅନୁସାରେ ବିରିର କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ। ବିରିର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ କ'ଣ ହେଇଥାଏ ନା, ରାଶି ମୁଆଁ ପିଠାଟା ଆମର କଅଁଳିଆ ହେଇଥାଏ। ତ ଏବେ ପ୍ରଥମେ ଆମେ ବିରିକୁ ବ୍ଲେଣ୍ଡିଂ ଜାରରେ ଦେଇ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଂ କରି ପେଷ୍ଟ କରିନେବା। ପେଷ୍ଟ ହେଇଗଲା ପରେ ଗୋଟେ ବଡ଼ ପତିଲାକୁ ବାହାର କରିନେବା, ଯୋଉଥିରେ କି ପରେ ଆମେ ବିରିକୁ ଫେଣିଲା ଟାଇମରେ ଆମକୁ ସୁବିଧା ହବ। ନେକ୍ସଟ ଚାଉଳକୁ ବ୍ଲେଣ୍ଡିଂ ଜାରରେ ଦେଇ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଂ କରିଦେବା। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ମନେ ରଖିବେ, ଚାଉଳକୁ ହାଲକା ବାଲି ପରି ଖଦଡ଼ା ରଖି ଗ୍ରାଇଣ୍ଡିଂ କରିବେ, କାରଣ ରାଶି ମୁଆଁ ପିଠାରେ ବ୍ୟାଟରଟା ଟିକେ ଖଦଡ଼ ରହିଲେ ହିଁ ମୁଆଁ ପିଠାଟା ଖାଇବାକୁ ଭଲ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଂ କରିକି ରଖିଥିବା ବିରିକୁ ଫେଣିଦେବା। ଧ୍ୟାନ ଦେବେ, ବିରି ଫେଣିଲା ଟାଇମରେ ଅଳ୍ପ ଅଳ୍ପ ପାଣି ଦେଇ ଫେଣିବେ, ଯାହାଦ୍ୱାରା ବିରିଟା ଖୁବ୍ ଶୀଘ୍ର ଫେଣି ହେଇଯାଇଥାଏ ଆଉ ଫେଣିବା ଦ୍ୱାରା ପିଠା ବି ନରମ ଆସିଥାଏ। ବ୍ୟାଟରଟା ଯେତେବେଳେ ହାତକୁ ହାଲକା ସୋଲ ପରି ଲାଗିଥାଏ, ଜାଣିନେବେ ଯେ ବିରି ଫେଣିବା ଏଠି କମ୍ପ୍ଲିଟ ହେଇଯାଇଛି। ଏବେ ଆମେ ଏଥିରେ ଚାଉଳ ବାଟଣକୁ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁକୁ ଏକାଠି ଗୋଳେଇ ଦେବା। ନେକ୍ସଟ ଏଠି ମୁଁ 5 ଘଣ୍ଟା ପାଇଁ କଭର କରିକି ରଖିଦଉଛି। ଆକୁ ଆପଣ ଯଦି ଚାହିଁବେ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଯେତିକି ଅଧିକ ସମୟ ରଖିବେ ଆଜ୍ଞା, ସେତିକି ପିଠା ଫୁଲିକି ନରମ ହେଇଥାଏ। ତ ନେକ୍ସଟ ଆମେ ରାଶିପୁରକୁ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଅନ୍ କରି ଲୋ ଫ୍ଲେମ୍ରେ ରଖିନେବା। ପ୍ୟାନ୍କୁ ବସେଇକି ଗୋଟେ କପ୍ ରାଶିକୁ ପ୍ୟାନ୍ରେ ଢାଳିଦେବା। ରାଶି ଯେତେବେଳେ ଭାଜି ହେଇକି ଟିକ୍ ଟିକ୍ ଫୁଟିବ ଆଉ ସେଥିରୁ ବାସ୍ନା ଆସିଯିବ, ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଧ୍ୟାନ ଦେବେ, ରାଶି ଥଣ୍ଡା ହେଇଯିବା ପରେ ହିଁ ସେଥିରୁ କିଛି ରାଶିକୁ ପୁର ବନେଇବା ପାଇଁ ଗ୍ରାଇଣ୍ଡିଂ କରିଦେବା, ଆଉ କିଛି ରାଶିକୁ ଗୋଟା ଆଡ୍ କରିବା। ଏଠି ମୁଁ ପୁର ବନେଇବା ପାଇଁ ଗୋଟେ କପ୍ ନଡ଼ିଆ କୋରା ନେଇଛି। ସେଥିରେ ସବୁ ଗ୍ରାଇଣ୍ଡିଂ କରିକି ରଖିଥିବା ରାଶି ଆଉ ଗୋଟା ରାଶିକୁ ଢାଳି ଦଉଛି। ଆପଣ ଯଦି ଚାହିଁବେ ସବୁ ରାଶିକୁ ଗ୍ରାଇଣ୍ଡିଂ କରିକି ବି ଆଡ୍ କରିପାରିବେ। ମନେ ରଖିବେ, ଖଦଡ଼ ରଖିକି ହିଁ ଗ୍ରାଇଣ୍ଡିଂ କରିବେ। ଏଠି ପୁରରେ ମୁଁ କିଛି କାଜୁକୁ ଏମିତି ଛୋଟ ଛୋଟ ପିସ୍ କରିକି ଆଡ୍ କରୁଛି। କାଜୁ ଏଠି ଅପସନାଲ ଅଛି, ଆପଣ ଯଦି କାଜୁ ଆଡ୍ କରିବାକୁ ଚାହୁଁନାହାନ୍ତି ଚଳିବ। ଏଠି 2 ଚାମଚ କଳା ଗୁଡ଼କୁ ଦେଇ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଖାଉଥିବା ମିଠା ଅନୁସାରେ ଗୁଡ଼ର ପରିମାଣରେ କମ ଅଧିକ କରିପାରିବେ। ତ ଏଠି ରାଶି ପୁର ଆମର ପୁରାପୁରି ରେଡି। ଏବେ ଆମେ ଚାଲିଯିବା ନେକ୍ସଟ ପ୍ରୋସେସ ଠିକି। ଏଠି 5 ଘଣ୍ଟା ହେଇସାରିଛି। ଯେହେତୁ ମୁଁ 8-9 ଘଣ୍ଟା ବ୍ୟାଟରକୁ ରଖିନି, ମାତ୍ର 5 ଘଣ୍ଟା ରଖିଛି, ମୁଆଁ ପିଠାଟା ଟାଣ ହେବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ଖାଇବା ସୋଢ଼ାକୁ ୟୁଜ୍ କରୁଛି, ଯାହାଦ୍ୱାରା ପିଠାଟା ନରମ ବନିବା ସହ ଖୁବ୍ ଶୀଘ୍ର ସିଝି ବି ଯାଇଥାଏ। ଏବେ ଦେଖନ୍ତୁ, ବ୍ୟାଟରଟା ଏଠି ମୋଟା ଥିବାରୁ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ଦେବା। ଏଇଠି ଗୋଟେ କଥା କହୁଛି ଆଜ୍ଞା, ଯଦି ଆପଣ ପିଠଉ ବା ଆଣକୁ 8-9 ଘଣ୍ଟା ରଖିଥିବେ ନା, ବିନା ସୋଢ଼ାରେ ବି ପିଠାକୁ ନରମ ବନେଇ ପାରିବେ। ମୁଆଁ ପିଠା ପାଇଁ ବ୍ୟାଟର ବି ଆମର ପୁରାପୁରି ରେଡି। ଏବେ ଆମେ କଣ କରିବା ନା, ଆଉ ଗୋଟେ ପତିଲାରେ କଟନ କପଡ଼ାକୁ ସାଇଜ କରିଦେଇକି ଦୁଇ ସାଇଡରୁ ବାନ୍ଧି ନେବା। କପଡ଼ାକୁ ଭଲ ଭାବରେ ଫିଟିଂ କରିକି ରଖିବା ପାଇଁ ଗୋଟେ ଡୋରି ସାହାଯ୍ୟରେ କପଡ଼ାକୁ ବାନ୍ଧି ନେବା। ମୁଁ ଏଠି ପିଠା ବନେଇବା ପାଇଁ ପତିଲାକୁ ୟୁଜ୍ କରିଛି। ଆପଣ ଯଦି ଚାହିଁବେ ଡେକ୍ଚିରେ ବି ବନେଇ ପାରିବେ। ଧ୍ୟାନ ଦେବେ, କପଡ଼ାକୁ ଓଦା କରିକି ଚିପୁଡ଼ିକି ହିଁ ବାନ୍ଧିବେ ଆଉ ଡୋରିକୁ ପୁରା ଟାଇଟ୍ କରିକି ବାନ୍ଧିବେ, ଯେମିତିକି କପଡ଼ାଟା ଟାଇଟ୍ ହେଇକି ରହିବ। ନହେଲେ କ'ଣ ହେଇଥାଏ ନା, ପିଠାକୁ ସିଝେଇଲା ଟାଇମରେ କପଡ଼ାଟା ତଳକୁ ଓହଳିକି ପାଣିରେ ଲାଗିବା ଦ୍ୱାରା ପିଠାଟା ଉତୁରି ଯାଇଥାଏ। ତ ଏବେ ଏଥିରେ 2 ବଡ଼ ଗ୍ଲାସ ପାଣିକୁ ଦେଇକି ଗ୍ୟାସର ଫ୍ଲେମକୁ ଅନ୍ କରି ହାଇ ଫ୍ଲେମରେ ବସେଇଦେବା। ଧ୍ୟାନ ଦେବେ, ପାଣି ଅଧିକ ବିଲକୁଲ ଦେବେନି, ନହେଲେ କପଡ଼ା ସହ ଲାଗିକି ପିଠା ଉତୁରି ଯିବ। ଯୋଉଥିରେ ବି ଡେକ୍ଚିରେ ହଉ କି ପତିଲାରେ ହଉ, ଯୋଉଥିରେ କରିବେ ସେଇଥିରେ ଅଧା ହିଁ ପାଣି ଦେବେ।
ଏଠେ ମୁଁ ଆଉ ଗୋଟେ କଟନ କପଡ଼ାକୁ ଓଦା କରି ଚିପୁଡ଼ିକି ଦେଇଛି, ଯାହାଦ୍ୱାରା ପିଠାକୁ ଆମେ ପରେ ଆରାମସେ ଉଠେଇକି ଆଣିପାରିବା। ଧ୍ୟାନ ଦେବେ, ଗ୍ୟାସର ଫ୍ଲେମକୁ ଲୋ ରଖିବେ, ନହେଲେ କପଡ଼ାଟା ପୋଡ଼ି ଯାଇଥାଏ। ଗ୍ୟାସର ଫ୍ଲେମକୁ ଲୋରେ ରଖିକି 3 ଚାମଚ ବ୍ୟାଟରକୁ ଦେଇକି ପିଠା ସେପ୍ କରିଲା ପରି ସାଇଜ୍ କରି ଗୋଲ କରିଦେବା। ନେକ୍ସଟ ରାଶିପୁରକୁ ସାଇଜ୍ କରିକି ଚାରିପାଖକୁ ଦେଇଦେବା। ପରେ 3-4 ଚାମଚ ବ୍ୟାଟରକୁ ଦେଇଦେବା, ଯେମିତି ରାଶିପୁରଟା କଭର ହେଇକି ରହିବ। ଆପଣ ଯଦି ମୋଟା ପିଠା ଖାଇବାକୁ ଆହୁରି ଚାହୁଁଛନ୍ତି, ମୁଆଁ ପିଠାକୁ ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଅଧିକ ବ୍ୟାଟର ଦେଇକି ପିଠାକୁ ମୋଟା ବନେଇ ପାରିବେ। ବ୍ୟାଟରକୁ ଏମିତି ଚାରିପାଖକୁ ସାଇଜ୍ କରି ସାରିଲା ପରେ ୟାକୁ ପରଫେକ୍ଟ ଭାବରେ କଭର କରିବା ପାଇଁ ଯେକୌଣସି ୟୁଟେନ୍ସିଲ୍ସ ପାତ୍ରକୁ ଉପରେ ରଖିକି କଭର କରିଦେବା। ନେକ୍ସଟ ଚାରିପାଖରେ ଓହଳିକି ରହିଥିବା କପଡ଼ାକୁ ଉପରକୁ ରଖିନେବା, ନହେଲେ ବାନ୍ଧି ନେବା। ଏବେ ଗ୍ୟାସର ଫ୍ଲେମକୁ ହାଇ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଭଲ ଭାବରେ ସିଝିବାକୁ ଦେବା। ଦେଖିଲେ ତ ଆଜ୍ଞା, ପୁରା ଇଜି ପ୍ରୋସେସ। କିଛି ବି ବନେଇବାରେ ୟାକୁ ଆମ ପାଇଁ କଷ୍ଟକର ନୁହେଁ। ବାସ୍ ବିରି ଚାଉଳ ଉପରେ କଥା। ବିରିର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉଦିନ ମୁଆଁ ପିଠା ବନେଇବେ ନା, ଦିନକ ପୂର୍ବରୁ ବିରି ଚାଉଳକୁ ବାଟିକି ବ୍ୟାଟର ପ୍ରସ୍ତୁତ କରିକି ବିନା ଲୁଣ ଦେଇ ରଖିନେବେ। ନେକ୍ସଟ ଦିନ ଏମିତି ପ୍ରୋସେସରେ ବନେଇବେ, ତାପରେ ଦେଖିବେ ଆଉ ମତେ ଆପଣଙ୍କ ଅନୁଭୂତି କମେଣ୍ଟରେ ସେୟାର କରିବେ। ଦେଖନ୍ତୁ, ଏଠେ 10 ମିନିଟ୍ ହେଇସାରିଛି। ଏବେ ଗ୍ୟାସର ଫ୍ଲେମକୁ ଲୋ କରିକି ପିଠା ସିଝିଲାଣି କି ନାହିଁ ପିଠା ଖଡ଼ିକାରେ ଚେକ୍ କରିବା। ଯଦି ପିଠା ଖଡ଼ିକାରେ କିଛି ଲାଗିନଥାଏ, ଜାଣି ନେବା ଯେ ପିଠା ଆମର ପରଫେକ୍ଟ ଭାବରେ ସିଝି ସାରିଲାଣି। ତ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ପିଠାକୁ ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ମନେ ରଖିବେ, ଏମିତି ଗରମ ଥିବା ଅବସ୍ଥାରେ ହିଁ କପଡ଼ାକୁ ଧୀରେ ଧୀରେ ଉଠେଇ ନେବେ, ଯାହାଦ୍ୱାରା କପଡ଼ାଟା ପିଠା ଉପରୁ ଆରାମସେ ଉଠି ଆସିଥାଏ। ଯଦି ଆପଣଙ୍କର ଉଠି ନ ଆସିଥାଏ ନା, ସେ ଟାଇମରେ କ'ଣ କରିବେ ନା, ପାଣି ହାତ ହେଇକି ଉପରେ ଲଗେଇଦେବେ, ପରେ ଆରାମସେ କପଡ଼ାଟା ଉଠି ଆସିଥାଏ। ଦେଖନ୍ତୁ, ପିଠା ଆମର କେତେ ନରମ ହେଇଛି, ଯୋଉଟା କି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାରେ। ଏମିତି ରେସିପିର ଛୋଟ ବଡ଼ ଟିପ୍ସ ଜାଣିବାକୁ ହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ବନଉଥିବା ରେସିପି ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆହୁରି ମଧ୍ୟ ଏକ ସୁନ୍ଦର ରେସିପି ଭିଡ଼ିଓକୁ ଛୋଟ ବଡ଼ ଟିପ୍ସ ସହିତ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।